Hello friends, welcome to Taste of Kitchen. ଆଜି ମୁଁ ଆପଣମାନଙ୍କୁ ପୋଟଳ ଆଳୁର କଷା ତିଆରି କରି ଦେଖେଇବି। ଏହି ଚଟପଟା ସ୍ପାଇସି ରେସିପିକୁ ରୁଟି, ପରଟା କିମ୍ବା ଭାତ ଯେଉଁଥିରେ ବି ଖାଇଲେ ବହୁତ ଭଲ ଲାଗିଥାଏ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଏଇଠି 300ରୁ 400 ଗ୍ରାମ ପାଖାପାଖି ପୋଟଳ ନେଇଯାଇଛି। ତାକୁ ମୁଁ ଭଲ ଭାବେ ଧୋଇକି ରଖିନେଇଥିଲି। ଏବେ ମୁଁ ତାର ଉପର ଆଉ ତଳର ଅଂଶକୁ ଟିକେ ଟିକେ କାଟି ନେବି। ଯେହେତୁ ଆମେ ଗୋଟା ପୋଟଳ ବନେଇବା, ପୋଟଳରେ ଏମିତି ଛୁରୀ ଦେଇକି ମଝିରୁ ଏମିତି ଯେମିତି ମୁଁ କାଟୁଛି ସେମିତି କାଟି ନେବେ। ଚାରିପଟୁ ଚାରୋଟି ଲାଇନ୍ ଦେଖାଯାଉଥିବା ଦରକାର। ଦେଖନ୍ତୁ, ମୁଁ ଏମିତି ଚାରିପଟୁ ଚାରିଟା ଲାଇନ୍ କରିସାରିଛି। ଏବେ ମୁଁ ବାକିତିକ ପୋଟଳକୁ ଏଇ ଟାଇପ୍ର କାଟି ନେବି। ଏବେ ଦେଖନ୍ତୁ, ମୁଁ ବାକିତିକ ପୋଟଳକୁ ଭଲ ଭାବେ କାଟି ନେଇଛି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟିକି ରଖିଛି। ଏବେ ମୁଁ ପୋଟଳରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇକି ଭଲ ଭାବେ ତାକୁ ଗୋଳେଇ ନେବି। ଭଲ ଭାବେ ଗୋଳେଇ ସାରିଲା ପରେ ମୁଁ ତାକୁ ତେଲରେ ଛାଣି ନେବି। ଏବେ ଦେଖନ୍ତୁ, ମୁଁ ତେଲରେ ସବୁତିକ ପୋଟଳକୁ ପକାଇ ଛାଣି ନେବି। ୟାକୁ ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି। ଏବେ ଦେଖନ୍ତୁ, ମୋର ପୋଟଳଟି ହେଇସାରିଲାଣି, ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଉପରୁ ମଧ୍ୟ କ୍ରିସ୍ପି ଦେଖାଯାଉଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ମୁଁ ଆଳୁରେ ମଧ୍ୟ ଲୁଣ ଆଉ ହଳଦୀ ପକାଇ ଗୋଳେଇ ନେଇଛି। ଏବେ ମୁଁ ସେହି ତେଲରେ ଆଳୁକୁ ଛାଣି ନେବି। ଆଳୁ ଛାଣିବାକୁ 4ରୁ 5 ମିନିଟ୍ ଟାଇମ୍ ଲାଗିଯିବ। ଏବେ ଦେଖନ୍ତୁ, ଆଳୁ ମୋର ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ସେଇ ସେମ୍ କଢ଼େଇରେ 2ଟି ତେଜପତ୍ର, 2-4 ଖଣ୍ଡ ଡାଲଚିନି ଆଉ 2ଟି ଗୁଜୁରାତି ଫୁଟିବାକୁ ଛାଡ଼ିଦେଲି। ସେସବୁ ଫୁଟି ଆସିଲା ପରେ ଗୋଟେ ଚାମଚ ଜିରା ପକାଇ ଫୁଟେଇ ନେଲି। ଜିରା ଭଲ ଭାବେ ଫୁଟି ଆସିଲେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ରଖିଥିଲି, ତାକୁ ପକାଇ ଭାଜି ନେବି। ଦେଖନ୍ତୁ, ପିଆଜ ମୋର ଭଲ ଭାବେ ଭାଜି ଆସିଲାଣି। ଏବେ ମୁଁ ସେଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବି। ଅଦା ରସୁଣର ପେଷ୍ଟ ଦେଇ ଭଲ ଭାବେ ଗୋଳେଇ ନେବି। ଏବେ ମୁଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ନେବି। ଏଇଟା ମୁଁ କଲର୍ ପାଇଁ ଦେଇଛି, ତରକାରୀର କଲର୍ ଭଲ ଆସିବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଏବେ ୟାକୁ କିଛି ସମୟ କଷି ନେବା ଭଲ ଭାବେ। ଟିକେ କଷି ଆସିଲା ପରେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ତାକୁ ଏବେ ଦେଇଦେବି। ଆପଣ ଚାହିଁଲେ ଟମାଟରକୁ ଚପ୍ କରିକି ନେଇପାରିବେ। ଏବେ ମୁଁ ତାକୁ ଭଲ ଭାବେ କଷି ନେବି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷିବି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳେଇ ନେବି। ଏବେ ମୁଁ ଏହି ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କଷି ନେବି। ଏବେ ମୁଁ ଏହି ମସଲାରେ ହାଫ୍ ଚାମଚ କସୁରୀ ମେଥିକୁ ଏମିତି ହାତରେ ମକଚିକି ଗୁଣ୍ଡ କରି ପକାଇ ନେବି। ଏବେ ମୋ ମସଲା କଷି ଆସିଲାଣି। ଏବେ ମୁଁ ସେଥିରେ ଛାଣିକି ରଖିଥିବା ଆଳୁ ଆଉ ପୋଟଳକୁ ପକାଇ ଭଲ ଭାବେ କଷି ନେବି। ଆଳୁ ଆଉ ପୋଟଳ ସହ ମସଲାକୁ ଭଲ ଭାବେ ମିକ୍ସ କରିନେବି। ଏବେ ମୁଁ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବି। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଲାଣି। ମୁଁ ଏଠି ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ନେବି। ଏବେ ମୁଁ ଆକୁ କଭର୍ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବି। ଏବେ ଦେଖନ୍ତୁ, 5-7 ମିନିଟ୍ ପରେ ମୋର ଏଠି ପୋଟଳ ରସା ହେଇସାରିଲାଣି। ଆଳୁ ଆଉ ପୋଟଳ ଭଲ ଭାବେ ସିଝି ଯାଇଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଗରମ ମସଲା ପକାଇ ନେବି। ଗରମ ମସଲା ପକାଇ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ମୋର ପ୍ରସ୍ତୁତ ହେଇଗଲା ଗରମା ଗରମ ପୋଟଳ ଆଳୁର କଷା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।